ଆରାଉଣ୍ଡ 3 କ୍ରୋଡ଼ ମୁଁ ଯେତିକି ଜାଣିଛି, କାହିଁକିନା ଆମର ରାମୋଜୀରେ 15 ଦିନ ସୁଟ୍ ହେଇଥିଲା। ସେଇଠି ଖାଲି 1.5 କୋଟି ପ୍ଲସ୍ ଆମର ଯେତିକି ଖର୍ଚ୍ଚ ହେଇଯାଇଥିଲା। ବାକି ରେଷ୍ଟ ଯେଉଁ ଆଉ 20 ଦିନ 25 ଦିନ ଓଡ଼ିଶାରେ ସୁଟ୍ ହେଇଛି, ବାକି ଯାହା ବଜେଟ୍ ଥିବ ମୁଁ ଯେତିକି
କହିବି, ରଜର ଗୋଟେ ବହୁତ ହି ବଢ଼ିଆ ସିନେମା ଡାଏରୀ। ତିନିଟା ସିନେମା ରିଲିଜ୍ ହେଉଛି, ସେଇ ଭିତରୁ ଗୋଟେ ବହୁତ ହି ବଢ଼ିଆ ସିନେମା ଡାଏରୀ। ଅନ୍ୟ ଦୁଇଟା ବି ବହୁତ ବଢ଼ିଆ ସିନେମା। ରଜରେ ଆମମାନଙ୍କ ତରଫରୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ତିନି ତିନିଟା ବଢ଼ିଆ gift. Audience, please come to the theatres, ଦେଖନ୍ତୁ, ରଜ ପାଳନ କରନ୍ତୁ, ସପରିବାର ଆସନ୍ତୁ, because ତିନିଟା ଯାକ ଫିଲ୍ମ ଫ୍ୟାମିଲି ଏଣ୍ଟରଟେନର୍ସ। ବଢ଼ିଆ ସେ ଏନ୍ଜୟ କରନ୍ତୁ।
କ'ଣ ଏ ଡାଏରୀ, କ'ଣ ଲେଖା ହେଇଛି?
ଡାଏରୀରେ କ'ଣ ଲେଖା ହେଇଛି ସେଟା ସିନେମା ହଲ୍କୁ ଆସିଲେ ହିଁ ଜାଣିପାରିବେ। ମୁଁ ବି ରିଭିଲ୍ କରିବିନି। ଇନଫ୍ୟାକ୍ଟ ମୁଁ ବି ସବୁ ଜାଣିନି। ମୁଁ ବର୍ତ୍ତମାନ ପ୍ରିମିୟରରେ ଆସିଲି, ମୁଁ ସିନେମା ଦେଖିବାକୁ ଯିବି। ବାକି ଯେଉଁମାନେ ବି ଦେଖିବା ଜାଣିବାକୁ ଚାହୁଁଛନ୍ତି ଡାଏରୀରେ କ'ଣ ଲେଖା ହେଇଛି, ହଲ୍କୁ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ପ୍ରଥମେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ରଜ ପାଇଁ। ଆମ ସିନେମା ଡାଇରୀ ଆପଣମାନଙ୍କ ନିକଟକୁ ଆସିସାରିଛି ପ୍ରେକ୍ଷାଳୟକୁ। ସମସ୍ତଙ୍କୁ ଅନୁରୋଧ, ଆମ ସିନେମାକୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଯେମିତି ଲଢ଼େଇକୁ, ଘମାଘୋଟକୁ, ଚ୍ୟାଲେଞ୍ଜକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ଭଲ ପାଇବା ଆମ ସିନେମା ଡାଏରୀକୁ ଦିଅନ୍ତୁ। ଯେତିକି ଆମେ ଆପଣଙ୍କୁ ଖୁସି କରିଥିଲୁ, ମୁଁ ଯେତିକି ଆପଣଙ୍କୁ ଖୁସି କରିଥିଲି ଦଣ୍ଡପାଟ ହିସାବରେ, ତାଠୁ ଅଧିକ ମୁଁ ଏଥିରେ ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନ କରିପାରିବି। ଆଉ ମୋର ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ, ରଜରେ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ। ତା ସହିତ ଯାଇକି ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ପର୍ବରେ ଡାଏରୀକୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟ ଦେଖନ୍ତୁ। ଇଭେନ୍ ଆହୁରି ଦୁଇଟା ସିନେମା ଆସୁଛି, ଯେଉଁଟାକି ଛକି ଶୂନ, ଶିକାର। ଏଇ ଦୁଇଟାକୁ ବି ମଧ୍ୟ ଯାଇକି ଥିଏଟର ଦେଖନ୍ତୁ। ଆମ ଓଡ଼ିଆ ସିନେମା ବହୁତ ଭଲ ଚାଲିଲାଣି, ଆହୁରି ଆଗକୁ ଯାଉ।
କେତେ ଲୋକଙ୍କୁ ଆକର୍ଷିତ କରିପାରିବ?
ନିଶ୍ଚୟ ସବୁ ଲୋକଙ୍କୁ ଆକର୍ଷିତ କରିବ। ସମସ୍ତେ ନିଶ୍ଚୟ ଭଲ ପାଇବେ। ସିନେମା ବହୁତ ସୁନ୍ଦର ହେଇଛି। ସୁଶାନ୍ତ ମଣି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆମର ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ ଭାଇ, ଆଦିକାନ୍ତ ସାହୁ, ଆଦିଲକ୍ଷ୍ମୀ ପ୍ରଡକ୍ସନ୍ କୌଣସିଥିରେ କମ୍ପ୍ରମାଇଜ୍ କରିନି ସିନେମାକୁ ସୁନ୍ଦର ସଜେଇବାରେ। ତ କୌଣସିଥିରେ କମ୍ପ୍ରମାଇଜ୍ ହେଇନି। ନିଶ୍ଚୟ ଭଲ ଲାଗିବ ଦର୍ଶକ।
କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଏଠି ଆରାଉଣ୍ଡ 3 କ୍ରୋଡ଼ ମୁଁ ଯେତିକି ଜାଣିଛି, କାହିଁକିନା ଆମର ରାମୋଜୀରେ 15 ଦିନ ସୁଟ୍ ହେଇଥିଲା। ସେଇଠି ଖାଲି 1.5 କୋଟି ପ୍ଲସ୍ ଆମର ଯେତିକି ଖର୍ଚ୍ଚ ହେଇଯାଇଥିଲା। ବାକି ରେଷ୍ଟ ଯେଉଁ ଆଉ 20 ଦିନ 25 ଦିନ ଓଡ଼ିଶାରେ ସୁଟ୍ ହେଇଛି, ବାକି ଯାହା ବଜେଟ୍ ଥିବ ମୁଁ ଯେତିକି ଜାଣିଛି, ନମସ୍କାର, 3 କୋଟି ଟଙ୍କା ଆରାଉଣ୍ଡ ବଜେଟ୍ ଆମର ଖର୍ଚ୍ଚ ହେଇଛି।
3 କୋଟି ଖର୍ଚ୍ଚ ହେଇଛି, 3 କୋଟି ଉଠେଇ ପାରିବ ଏ ପ୍ରଡକ୍ସନ୍ ହାଉସ୍?
ନିଶ୍ଚୟ ଉଠେଇବ। ସିନେମାରେ କୌଣସି କମ୍ପ୍ରମାଇଜ୍ ହେଇନି। ବହୁତ ସୁନ୍ଦର ସିନେମା ତିଆରି କରିଛନ୍ତି ନିର୍ଦ୍ଦେଶକ, ତାଙ୍କ କାମରେ କୌଣସି କମ୍ପ୍ରମାଇଜ୍ ହେଇନି। ତ ନିଶ୍ଚୟ ସିନେମା ଥିଏଟରରୁ କମେଇ କରିବ ଆଉ ତାଠୁ ଅଧିକ ଭଲ କରିବ।
କ'ଣ ଲେଖା ହେଇଛି ଡାଏରୀ?
ସେଇଟା ଆପଣ ଦେଖିଲା ପରେ ଜାଣିବେ ଥିଏଟରରେ।
କାହାର ମାନେ ଯୋଗଦାନ ବେଶୀ ଥିଲା ଏଇ ଚଳଚ୍ଚିତ୍ର?
ସର୍ବପ୍ରଥମେ ନିଶ୍ଚିତ ରୂପରେ କ୍ୟାପ୍ଟେନ୍ ଅଫ୍ the ସିପ୍ ଡିରେକ୍ଟରଙ୍କର ରହିବ, ବଟ୍ ତାକୁ ସଜେଇବା ପାଇଁ ଯାହା ଯୋଗେଇଛନ୍ତି ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ ଭାଇ, ଦୁଇ ଜଣଙ୍କର ସର୍ବମୋଟ ଯୋଗଦାନ ସମ୍ପୂର୍ଣ୍ଣ ଭାବରେ ରହିଛି।